ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶଳ ଗାଁରେ ଉଡ଼ିଲା ବିମାନ। ବହୁଦିନର ପ୍ରତୀକ୍ଷା ପରେ ପାଇଲଟ ପ୍ରଶିକ୍ଷଣ ଶିବିର ଭାବେ ବିରାଶଳ ମାନ୍ୟତା ପାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ଏହି ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେବା ସହ ବିମାନ ଚାଳନା ପାଇଁ ସ୍ୱତନ୍ତ୍ର ତାଲିମ ଆରମ୍ଭ ହୋଇଛି। ପ୍ରଥମ ବ୍ୟାଚ୍ରେ ପାଇଲଟ ଛାତ୍ରଛାତ୍ରୀମାନେ 2 ଦିନିଆ ଟ୍ରେନିଂ ନେଇଛନ୍ତି।
ଅନେକ ଦିନର ପ୍ରତୀକ୍ଷାର ଅନ୍ତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ବ୍ଲକ ବିରାଶଳ ଗାଁରେ ନିର୍ମିତ ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହୋଇଛି। କେନ୍ଦ୍ରୀୟ ଟିମ୍ ଗ୍ରୀନ୍ ସିଗ୍ନାଲ ଦେବା ପରେ ବିମାନ ଚାଳନା ପାଇଁ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ତାଲିମ। ପାଇଲଟ ଛାତ୍ରଛାତ୍ରୀମାନେ ବିମାନ ଚଳାଚଳ ପ୍ରଶିକ୍ଷଣ ନେଇଛନ୍ତି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ନିୟନ୍ତ୍ରଣ କରାଯାଇ 1 କିଲୋମିଟର ପରିସୀମା ମଧ୍ୟରେ ପ୍ରଶିକ୍ଷଣ ଦିଆଯାଉଛି। ପ୍ରଥମ ବ୍ୟାଚ୍ରେ ପ୍ରାୟ 10ରୁ 15 ଜଣ ଛାତ୍ରଛାତ୍ରୀଙ୍କୁ 2 ଦିନିଆ ବିମାନ ଚାଳନା ତାଲିମ ଦିଆଯାଇଛି। ନୂତନ ଭାବେ ହୋଇଥିବା ଏହି ଏୟାରଷ୍ଟ୍ରିପ୍ରେ ବିମାନ ଉଡ଼ାଇ ବେଶ୍ ଖୁସି ଥିବା କହିଛନ୍ତି ଛାତ୍ରଛାତ୍ରୀ।
ଏଇଟା ଆକ୍ଚୁଆଲି ବହୁତ ଭଲ ଗୋଟେ କନସେପ୍ଟ, କାହିଁକି ଆମେ ଭୁବନେଶ୍ୱରରେ ଅପରେଟ୍ କରୁଥିଲେ। ସେଇଟାରେ ଗୋଟେ ଜିନିଷ ଆମେ ଫେସ୍ କରୁଥିଲେ କି ସେଇଠି ଟ୍ରାଫିକ୍ ବହୁତ ବେଶୀ ଥିଲା, ଆଉ ଆଜିକାଲି ଏୟାର ଡିମାଣ୍ଡ ବି ବହୁତ ହେଇଗଲାଣି, ତ ସେଇଥିପାଇଁ ଟ୍ରାଫିକ୍ ବେଶୀ ଅଛି। ତ ଆମ ଟ୍ରେନିଂ ପାଇଁ ଏବେ ଏଇଟା ଯେ ବେସ୍ ଆରମ୍ଭ ହେଇଛି, ସେଇଟା ବହୁତ ଭଲ ଗୋଟେ କନସେପ୍ଟ। ଆଉ ଆମେ ଯାହା ନିଜେ ଦେଖିଲେ, ମାନେ ଆମେ 3 ଦିନ ଅଲମୋଷ୍ଟ ହେଇଗଲାଣି ଆଜି ମିଶେଇକି ଆମେ ଫ୍ଲାଇଂ କରୁଛେ, ତ ଏଇଠି ଆମର ଫ୍ଲାଇଂ ଆୱାର୍ସ ବହୁତ ରାପିଡ଼ ବଢ଼ୁଛି। ସେଇଟା ଗୋଟେ ଭଲ ଜିନିଷ ଆମ ପାଇଁ। ସେକେଣ୍ଡ ଜିନିଷ ହେଉଛି ଆମର ଯେ ଏଇ ଏରିଆଟା, ଯେହେତୁ ଆମେ ସେ ସିଟିରେ ରହୁଛେ, ଏଇ ଏରିଆରେ ଗୋଟେ ଶାନ୍ତି ଅଛି, ମାନେ ଏଇଠି ଆରାମସେ ଆମେ ନିଜ କାମ କରୁଛେ, ପୁରା ଫୁଲ୍ ଟାଇମ୍ ମିଶେଇକି ଫ୍ଲାଇଂ କରୁଛେ।
ତ ଏବେ ଷ୍ଟାର୍ଟ ହେଇଛି 2 ଦିନ ହେଲାଣି, ତ ଆମେ ତ ଏବେ ପର୍ଯ୍ୟନ୍ତ କିଛି ଇସ୍ୟୁ ଫେସ୍ କରିନୁ, ବଟ୍ ଯାହା ବି ଚାଲିଛି ବହୁତ ଭଲସେ ଚାଲିଛି। ଆଉ ଆମେ ବହୁତ ଖୁସି ଥିଲୁ କି ଢେଙ୍କାନାଳରେ ବି ଷ୍ଟାର୍ଟ ହେଇଗଲା ଅପରେସନ୍ସ। ଏଇଟା ଗୋଟେ ଖୁସିର ଦିନ ଆମ ପାଇଁ। ତ ସବୁ ଜିନିଷ ତ ବହୁତ ସ୍ମୁଥଲି ଚାଲିଛି, ତ ଆମେ ବହୁତ ଖୁସି ଅଛୁ।
1971 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପ୍ରଥମ ଥର ପାଇଁ ବିରାଶଳଠାରେ ବିମାନ ଯୋଗେ ଅବତରଣ କରିଥିଲେ। ପରେ ବିମାନ ଚାଳନା ତାଲିମ କେନ୍ଦ୍ର ପାଇଁ ଏହି ସ୍ଥାନରେ ହିଁ ଫ୍ଲାଇଂ ବେସ୍ ତିଆରି କରିଥିଲେ ଓଡ଼ିଶା ସରକାର। ପ୍ରାୟ 8.5 କୋଟି ଟଙ୍କା ବ୍ୟୟରେ 57 ଏକର ଜାଗାରେ ଏହି ଏୟାରଷ୍ଟ୍ରିପ୍ ନିର୍ମାଣ ହୋଇଥିବା ବେଳେ ଏହାର ରନ୍ୱେ 1 କିଲୋମିଟର 200 ମିଟର ରହିଛି। ଏହି ଶିବିରରେ ଟ୍ରେନିଂ ପାଇଁ ତିନୋଟି ବିମାନକୁ ସାମିଲ କରାଯାଇଛି। ଆଗକୁ ଆହୁରି ବିମାନ ଏଠାକୁ ଆସିବା ସହ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଆମର ମେନ୍ ମେଣ୍ଟେନାନ୍ସ ବେସ୍ ହେଉଛି ଭୁବନେଶ୍ୱର, କିନ୍ତୁ ଆମକୁ ଯେହେତୁ ସେଠି ସ୍ଲଟ୍ ମିଳୁନି, ବହୁତ ଟ୍ରାଫିକ୍ ରହୁଛି, ତ କେବଳ ଟ୍ରେନିଂ ପର୍ପଜ୍ ପାଇଁ ଏ ବିରାସଲ ବେସ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାକୁ ଆମକୁ ଏଇଠି ବେସ୍ ଦେଇଛି।
ବ୍ୟାଚ୍ ୱାଇଜ୍ ଆସୁଛନ୍ତି, 10ରୁ 15 ପିଲା ଆସୁଛନ୍ତି। ଏବେ ଧୀରେ ଧୀରେ ଏମାନଙ୍କର ଷ୍ଟ୍ରେଙ୍ଗଥ ବି ବଢ଼ିବ।
କେତେଟା ସାର୍ ବର୍ତ୍ତମାନ ପ୍ଲେନ୍ ଏଠି କାର୍ଯ୍ୟକ୍ରମ କରୁଛି?
ତିନିଟା ଅଛି ବର୍ତ୍ତମାନ ପ୍ଲେନ୍ ଆମର।
फर्स्ट टाइम अभी हमने शुरू किया है, अभी 3 दिन के लिए किया है। अब इसके बाद में हर वीक में शुरू होगा, फिर रेगुलर 6 दिन पर वीक चलेगा इधर ही। हाँ, अभी छः एयरक्राफ्ट है, तीन भुवनेश्वर में है, तीन यहाँ है। धीरे धीरे इनको भी बढ़ाएंगे, जैसे जैसे ट्रेनिंग थोड़ा बढ़ेगा और बच्चे आने शुरू हो जाएंगे, तो इधर हो सकता है सभी छः आ जाएं इधर में।
ଉଭୟ ରାଜ୍ୟ ଓ କେନ୍ଦ୍ର ପାଇଁ ଏହି ଏୟାରଷ୍ଟ୍ରିପ୍ ବେଶ୍ ସହାୟକ ହେବ। ବିମାନ ଚାଳନା ପାଇଁ ରୁଚି ରଖିଥିବା ଶିକ୍ଷିତ ଯୁବପିଢ଼ି ଏହି କ୍ଷେତ୍ରରେ ସୁବିଧା ସୁଯୋଗ ପାଇପାରିବେ। କାମାକ୍ଷାନଗରରୁ ତରୁଣ ଦାସ, ନ୍ୟୁଜ୍ 7।